ଦେଖନ୍ତୁ, 2014 ମସିହା କଥା ମନେ ପକାନ୍ତୁ। କେବଳ ଟଙ୍କିକିଆ ଚାଉଳ ନବୀନ ଦଉଛନ୍ତି ବୋଲି ମିଛ କଥା କହିକି, ସତ୍ୟତା ନଥିଲା ସେଥିରେ, ମାତ୍ର 2 ଟଙ୍କା ରାଜ୍ୟ ସରକାର ଦଉଥିଲେ, କିନ୍ତୁ ମିଛ କଥା କହିକି ଓଡ଼ିଶା ପ୍ରଦେଶର ରାଜନୈତିକ ଗଣିତ, ଭୋଟ ଗଣିତକୁ ପୁରାପୁରି ଭାବରେ ବିଜୁ ଜନତା ଦଳ ତା ସପକ୍ଷରେ ନେଇଥିଲା। ଆଜି ଯଦି ସମାନ କଥା ଏଠି ପରିବର୍ତ୍ତନ ହେବ, ମୋଦି ଯେତେବେଳେ ମାଗଣାରେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଚାଉଳ ଯୋଗାଇବା କଥା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଗେମ୍ ଚେଞ୍ଜର ହେବ, ଏଥିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକେ ଯେଉଁ ମିଛ ଶୁଣୁଥିଲେ ଆଜି ପର୍ଯ୍ୟନ୍ତ ଯେ ରାଜ୍ୟ ସରକାର ଦଉଛନ୍ତି, ନବୀନ ବାବୁ ତାଙ୍କ ଘର ବିକିକି ଦଉଛନ୍ତି, ଯେଉଁ କଥା କହୁଥିଲେ, ଆଜି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ସାଧାରଣ ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଦିଆଯାଉ, 3 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆଜି ଚାଉଳ ପାଇବେ, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ତାକୁ ସାଧାରଣ ଲୋକଙ୍କ ଭିତରେ ଏକ ସଚେତନତା ଜାଗରଣ ବି ତିଆରି ହେଲା ଯେ ଏ ପଇସା ବାସ୍ତବରେ କେନ୍ଦ୍ର ସରକାର ବହନ କରୁଛନ୍ତି, ରାଜ୍ୟ ସରକାର ମିଛ କହିକି ଭୋଟ ମାଗୁଛନ୍ତି।